ଆଇସ୍ ଲଗେଇଦେଲେ ହିଁ ବେଶୀ କିଛି ହବନି ନା କ'ଣ?
ନା।
ସାଙ୍ଗେ ସାଙ୍ଗେ ଦବିଯିବ, ଏଟା ଭଲ ହେଇଯିବ। କେତେ ଜୋର ସବୁ ହେଇଛି। ହାତ ମାନ, ହାତ ମାନ।
ନାଇଁ, ପଇସାକୁ ସେ ଆଉ ଖଣ୍ଡେ ଚିରି ଦେ କପଡ଼ା।
ଏଇଠି ସବୁ ଖଣ୍ଡିଆ ଦେଖିଲୁ, କେତେ ଜୋରରେ ହେଇଗଲା ଲୋ। କେମିତି ଧୈର୍ଯ୍ୟ ଧରି ଏଇଠି ବସିଛି, ମୁଁ କାନ୍ଦି ପକେଇଥାନ୍ତି ଏଇନେ। ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ବାଡ଼େଇ ଦେଲା।
କେତେ ଜୋର ସବୁ ହେଇଛି ଦେଖିଲୁ। ପୁରା ସାଉଣ୍ଡ ହେଲା ଜୋର ଧୁମକିନି। ଗାଡ଼ି ବାଲା ଅଛି, ତାଙ୍କ ସ୍ୱାମୀ ଆସୁ, ନେଇକି ଯିବ।
ଏଇ ଯୋଉ ମାଟିଆ ସାର୍ଟଟା ପିନ୍ଧିଛି ଏଇପଟେ, ସେ ଭଲ ଲୋକଟା ଯେ ସେ ସେଇ ଦୋକାନରେ ଠିଆ ହେଇଛି, ଅପେକ୍ଷା କରିଛି ବା। ଏଇ କେତେ କମିଗଲା ହେଲା, ବ୍ୟସ୍ତ ହୁଅନି, କମିଗଲା।
କମିଯାଇଛି।
ନା, କିଛି କମିଗଲା, କିଛି ବ୍ୟସ୍ତ ନାହିଁ। ହେଇ କେତେ କମିଗଲା, ଏ ଦେଖୁନ, ଏଇଟା ଫୁଲିଥିଲା। ହଁ ବା।
ମୁଣ୍ଡ ପୁରା ଗୁବା ପୁରା ମୁଣ୍ଡ ଉଠି ଯାଇଛି କେତେ ଦେଖୁନ, ଖଣ୍ଡିଆ ଖବରା ଦେଖିକି ଛାନିଆ ଆମେ ଦେହ ପୁରା ଥରିଲା।
ମୁଣ୍ଡ ପିଟି ହେଇଯାଇଛି, ଏଠି ଫୁଲି ଯାଇଛି ବା।
ମୁଁ କହୁଛି ତମେ ଆସିଲେ କୋଉଠି ପଡ଼ି ପାରିଗଲ।
ମୁଁ କହୁଛି ମାମୁନି ବୋଧେ ନାଇଁ, କ'ଣ ହେଲା ଏଇ ପାଦଟା?
ସେ କହୁଛନ୍ତି ଯଦି
ପାଦଟା ଟିକେ ମୁଡ଼ି ହେଇଗଲା ତ, ପଡ଼ିଗଲି ତ।
ମୋଡ଼ି ହେଇଯାଇଥିବ ଟିକେ କାଟି।
ଚାଲିକି ପୁରା ଆଇଲି।
ତାହେଲେ କିଛି ହବନି।
ଚାଲିକି ଆଇଲି।
ଦେଖିଲେ ସେ କାନ ଫାନ ଧୂଳି ଫୁଳି ଲାଗିଛି, ପୁରା ମାଟି ପଶି ଯାଇଛି କାନ ମାଡ଼ ହେଇଯାଇଛି।
ଓଦା କରି ଆଣିଲି, ଓଦା କରି ପୋଛି, ତାପରେ ମେଡ଼ିସିନ ଲଗା ହବ।
ସେ କାନଟା ବି କ'ଣ ହେଇଛି ଜୋରସୋରେ ମାଡ଼, କାନ ଫୁଲ ଚେପା ହେଇଯାଇଛି।
ପିଟି ହେଇଛି ଏଠି କୋଉଠି।
ଏ ହେ, ଏଇଠି ଦେଖିଲୁ।
ହୁଁ, କେତେ ଖଣ୍ଡିଆ ହେଇଯାଇଛି।
ବହୁତ ଜୋରେ ହେଇଛି ଲୋ। ତାଙ୍କ ସ୍ୱାମୀ ଆଉଛନ୍ତି।
ସେ ବା ତାଙ୍କ ସ୍ୱାମୀ ହେଲେ ମିଶିକି ନେବେ ନା, ସେ ପୁଣି ଛାଡ଼ିବ କେମିତି?
ମତେ ଗୋଟେ ସବୁ ହାତ ମାରିବାକୁ ଭାରି ଡର ମାଡ଼େ।
ହଁ, ନାଇଁ। ସେଇ ଲୋକଟା ତାଙ୍କ ସ୍ୱାମୀ ଘରୁ ଆଇଲେ ସାଙ୍ଗରେ ବସିବେ ନା।
ଆରେ ଆଙ୍କ ସ୍ୱାମୀ ଆସିବେ ବା। କପଡ଼ାଟା ପୋଛିଦେବା।
ସେଟା ଓଦି ଆଣେ, ଓଦି ଆଣେ, ଓଦା ଧୋଇ ଆଣେ, ପୋଛିଦେଲେ ସେ।
ଆଣିକି ହଁ।
ମୁଣ୍ଡରେ ମୋର ଟେନସନ୍ ଅଛି, ମୁଣ୍ଡରେ କିଛି
ଫୁଲା କମିଲାଣି ବା, କିଛି ହବନି, କମିଗଲାଣି କେତେ।
ପୋଡୁଛି ମୁଣ୍ଡଟା।
କିଛି ହବନି, ସେ ନର୍ଭସରେ ଯେଉଁ ପଡ଼ିଯାଇଛ, ସେ ନର୍ଭସରେ ଲାଗୁଛି ସେମିତି। ଦାଦଟା କୋଉଠି ମୋଡ଼ି ହେଇଛି କାଇଁ?
ଏଇ ଜାଗାଟା ଟିକେ
ଆଉ ଏଇଠି ମୋଡ଼ି ହେଇନି, କିଛି ମୋଡ଼ି ହେଇନି, ମୋଡ଼ି ହେଇନି, ମାଡ଼ ହେଇଯାଇଛି।
ସାଙ୍ଗେ ସାଙ୍ଗେ ପା ଏଇନୁ ଆଇଲି ମୁଁ ଘରୁ।
ଆଗ ଏଇ କାନ ମୂଳ ଏଇପଟେ ଗୋଟେ ପୋଛିଦେ।
ଏଟା ଜୋର ବିନ୍ଧୁଛି।
ଆସ୍ତେ ଆସ୍ତେ ପୋଛିଦେ, ବାଲି ଗୁଡ଼ା ଲାଗିଛି।
ଚାରିଆଡ଼େ ତ ଖଣ୍ଡିଆ ହେଇଯାଇଛି, ମେଞ୍ଚେ ଖଣ୍ଡିଆ। ମତେ ଏଟା ହାତ ମାରିବାକୁ ଡର ମାଡୁଛି ଲୋ ମା।
ଏଇ ସାଇଡ଼୍ ଗୁଡ଼ା ବାଲି ମାଟି ଗୁଡ଼ା ଲାଗିଯାଇଛି ତ, ନହେଲେ ସେ ବେଶୀ ହବ।
ନା।
ନା।
ଦେଖି ମୁଁ ପୋଛି ପାରିବି, ମୋ ହାତ ବା ଯାଉନି।
ଦେଲୁ ଦେ, ମୁଁ ପୋଛି ଆଡ଼କୁ ଅନେଇ।
ଆଉ ଟିକେ ବରଫ ଦିଅ ଏଇଟାରେ।
ହୁଁ।
ରକ୍ତଟା ଖେଳିଯାଉ।
ଚୁପୁଡ଼ିକି ଚୁପୁଡ଼ିକି ଖେଳେଇ ଗଲାଣି, ଖେଳେଇ ଗଲାଣି।
ଆଉ କିଛି ତ ମୁଁ ଆଉ ଗୋଟେ କପଡ଼ାରେ ଆଣେ ବଡ଼ ବଡ଼ ବ୍ୟାଗଟା ଅଛି ବା।
ହୁଁ, ଆଇସ୍ ପ୍ୟାକ୍, ହଁ ସେଇଟା ଦେ, ଗୋଟେ କପଡ଼ାରେ ଗୁଡ଼େଇ ଦେଇଥା।
ଖେଳେଇ ଗଲାଣି, ଆଉ ନାହିଁ, ପୁରା ଗୁବା ଉଠିକି ଥିଲା।
ଯା, ଖାଇବାକୁ ଦେଇ ଦେଇକା ମୁଁ ଦଉଛି, ଡେରି ହେଲାଣି।
ଖାଇବ, ଖାଇବ।
ଯାଉନୁ, ମୁଁ ଧରିଛି, ଯା ଦେଇ ଦେଇକି ଆସ।
କି ଭାଗ୍ୟ ଯୋଗ ଆଉ। ଯେତେବେଳେ ଆମେ ଯେ ଝରକା ପଟେ ସେଇଠି ଗଡୁଥିଲୁ, ଧୁମ୍ କିନା ସାଉଣ୍ଡ ହେଲା।
ଘୋଷାଡ଼ି ଦେଇଛି।
ମୁଁ ଅନେଇଲି ବାହାରକୁ, ନା ତ କିଛି ନାହିଁ, କିନ୍ତୁ ସିଆଡ଼କୁ ଲୋକ କେମିତି ଅନଉଥିଲେ। ତାପରେ ଆମ ଗେଟ୍ ଭିତରକୁ କିଏ ସବୁ ଆସିଲେ। ଆଉ ମୁଁ ମୋ ବାପା ଆଇଲା, କାଳେ ଯାଇକି ପଇଲାଣି କୁଆଡ଼େ, ଛାନିଆ ହେଇକି ମୁଁ ଦୌଡ଼ିଛି। ଦେଖିଲା ବେଳକୁ ଇଏ ଖଣ୍ଡିଆ ଖାବରା ହେଇକି ଦୁଆର ମୁହଁରେ। ସେ ସାଙ୍ଗରେ ଦୁଇଟା ଲୋକ ଆସିଥିଲେ। ସେ ଲୋକଟା ନବମ ଗାଡ଼ିରେ ଠିଆ ହେଇଛି। ତାଙ୍କ ସ୍ୱାମୀ ଆସିଲେ ନେବେ। ବାପା ଅଛି, ଅଛନ୍ତି ଘରେ?
ଆଉଛନ୍ତି ତ, ଆଉଛନ୍ତି ତାଙ୍କ ଘର ଲୋକ।
ମୋ ପୁଅ ଫୋନ୍ କରିଥିଲା ଏବେ। ଅଣ୍ଡା ଆମଲେଟ୍ କରିଥାନ୍ତି ଏଇନେ, ଦେଖୁଛ ତ ଏଇ ଅବସ୍ଥା ହେଲା। ଆଉ ମୁଁ କହିଲି ତମେ ଆସିବ ତ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଗରମା ଗରମ ଅଣ୍ଡା ଆମଲେଟ୍ଟା କରିଥାନ୍ତି। ଭଲ ଲାଗୁନି ପାଣି ଘରୁ।
ହଁ, ଭଲ ଲାଗୁଛି। ଏବେ କ'ଣ କହିଲ ନା ଖାଇବନି କହିଲ ବା? ଠିକ୍ ଲାଗୁଛି ଟି? ଭଲ ଲାଗିଲେ ବି ସେ ପାଣି କଖାରୁ ଖାଆନ୍ତିନି, ମାନେ ତାଙ୍କର ପରିବାଟା ହିଁ ଚଏସ୍ ନୁହେଁ। ଭଗବାନ, ଆଜିର ଦିନଟା ମାନେ ଏତେ ଭୟ ଲାଗୁଛି ଏବେ ଯାକ ଯେ ଦେହ ଥରିବା କମିନି। ଦେଇ ତଳୁ ଗଲା ଛାଡ଼ିବା ପାଇଁ, ଇଏ ଆସି କେତେ ସମୟ ଏଠି ଅପେକ୍ଷା କଲେଣି ଖାଇକି ଯିବେ ବୋଲି। ମାମୁନି ଯାଉଛି ହସ୍ପିଟାଲ। ସେଇ ଦେଖନ୍ତୁ, ସେଇ କାରଟା ହିଁ ବାଡ଼େଇ ଦେଲା। କ'ଣ ମାନେ କିଛି କେନି କଥା ବୁଝି ହେଉନି। ତ ସାଙ୍ଗମାନେ, ମୋର ଆଜିର ବ୍ଲଗ୍ଟି ହେଉଛି ମାମୁନିର ଆକ୍ସିଡେଣ୍ଟ ହେଲା, ମାନେ ଛାନିଆ ଆମେ ହେଇଗଲୁ। ଆଉ କ'ଣ କରିବି କ'ଣ ନାହିଁ କିଛି ବାଟ ଦିଶିଲାନି। ମୁଁ ଭାବିଲି ଆ ପାପା ଏଇ ଟାଇମ୍ରେ ଆସନ୍ତି ଲଞ୍ଚ କରିବାକୁ, ମାମୁନି ସେଇ ଟାଇମ୍ରେ ଆସେ କାମ କରିବାକୁ। ଘରୁ ସେଇ ଟାଇମ୍ରେ ମାମୁନି ବାହାରେ, ଆମ ଘରକୁ ପାପା ଆସନ୍ତି ଲଞ୍ଚ ପାଇଁ। ମାମୁନି ଆମ ଘର ନ କରିକି ଆଗକୁ ଯେଉଁ ଘର ଗୁଡ଼ା ସେଗୁଡ଼ା ପଳାଏ, ଲାଷ୍ଟକୁ ଆସିଲା ବେଳକୁ ସେ ଆମ ଘରକୁ ଆସେ, ଯେହେତୁ ଆମେ ସେଇ ଟାଇମ୍ରେ ଲଞ୍ଚ କରିଥାଉ। ତ ଆମର ଗୋଟେ ଘର ସେ କ୍ରସ୍ କରିସାରିଛି, ଆମ ଘର ପରେ ଆଉ ଗୋଟେ ଘର କ୍ରସ୍ କରିସାରିଛି, ସେଠି ତାକୁ କାର୍ ବାଡ଼େଇ ଦେଲା। ଆମେମାନେ ଜଷ୍ଟ ଖାଇବାକୁ ଯାଉଥିଲୁ, ଆକୁ କାର୍ ବାଡ଼େଇ ଦେଲା, ଢୋ କିଣା ସାଉଣ୍ଡ ହେଲା। ତାପରେ ବହୁତ କିଛି ଘଟିଗଲା, ଯେଉଁଗୁଡ଼ାକି ଆପଣମାନେ ଶୁଣିଛନ୍ତି ଆଉ ଦେଖିପାରୁଥିବେ। ମାମୁନି ଏତେ ଷ୍ଟ୍ରଙ୍ଗ, ଏତେ ସାରା ସବୁ ତା ବଡ଼ିରେ ଖଣ୍ଡିଆ ଖାବରା ହେଇଛି, କିନ୍ତୁ ସେ ଷ୍ଟ୍ରଙ୍ଗଲି ବସିଛି। ତା ମନ ଭିତରେ ସେ ଡର ନର୍ଭସ୍ ରହିଛି, କିନ୍ତୁ ଉପରକୁ ସେ ବାଡ଼େଇ କଚାଡ଼ି ହେଉନି। ବହୁତ ହି ଷ୍ଟ୍ରଙ୍ଗ ଲେଡ଼ି। ଆକୁ ଦେଖିକିରି ମୁଁ ବହୁତ ହି ଆଜି ଶିକ୍ଷା ବି ପାଇଲି। ମୁଁ ହେଇଥିଲେ ବାହୁନି ପକେଇଥାନ୍ତି, ମୋର କ'ଣ ହେଲା କ'ଣ ନାହିଁ। ତ ଆଜି ଦିନଟି ଭାରି ଦୁଃଖ ଲାଗିଲା, ଭାରି ଖରାପ ଲାଗୁଥାଏ ଯେ ଗୋଟେ ଗରିବ ଲୋକଟା, ଭାରି ଦୁଃଖୀ ଲୋକଟେ, ଭାରି ଦୁଃଖୀ ଲୋକଟେ, ତା କଥା କହିବି କ'ଣ। ଆଉ ଇଏ ଦେଖନ୍ତୁ, କିଛି ଖାଇଲେନି ଆଜି, ଭାରି ସବୁ କିଛି ରୋଷେଇବାସ ବନ୍ଦ ହେଇଗଲା। ଅଣ୍ଡା ଆମଲେଟ୍ କରିଥାନ୍ତି, କରିପାରିଲିନି। ଇଏ ତାଙ୍କର ଏମିତି ଖାଲି ଟିକେ ନାକୁରୁ ଖାଇଦେଇକିରି ଗଲେ ଯାହା ଯାହା, ଆଉ କିଛି ଭଲ ଲାଗିଲାନି। ଏଇ ବ୍ଲଗ୍ଟା ମୁଁ ଯେତିକି ଯାହା ସୁଟ୍ କରିଥିଲି ଯେ ଦେଖି ଚାହିଁକିରି ହିଁ ସମସ୍ତେ ସତର୍କ ହେଇକି ଲାଇଫ୍ରେ ଚାଲନ୍ତୁ। କାମ କରିବାକୁ ଯାଉଥିଲା ଲେଡ଼ିଟା, ଘରେ ଛୁଆଙ୍କୁ ଛାଡ଼ିକି ଆସିଛି, ଗୋଟେ ପୁଅ ଗୋଟେ ଝିଅକୁ। ତାର ଗୋଟେ ପୁଅର ବି ଡେଥ୍ ହେଇଯାଇଛି, 10 ବର୍ଷର ପୁଅଟାର ଆଗରୁ। ତା ଜୀବନରେ ବହୁତ ବହୁତ ଦୁଃଖ। ତାକୁ ଦେଖିଲେ ବହୁତ ମୋତେ ଦୁଃଖ ଲାଗେ, ମୋତେ ବହୁତ ଦୁଃଖ ଲାଗେ ସେ ଏମିତି ମୋର ଗୋଟେ ନିଜର, କାହିଁକିନା ସେ ଏତେ ବଢ଼ିଆ। ଆମେ ସମସ୍ତଙ୍କର ଗୋଟେ ଧାରଣା ଅଛି ଯେ କାମବାଲି ମାନେ ଏସା ତେସା, କିନ୍ତୁ ମୋ ମାମୁନି ଏତେ ବଢ଼ିଆ, ସୁଇଟ୍ଟେ ଆଉ କ୍ୟୁଟ୍ଟେ, ବହୁତ ବଢ଼ିଆ। ଦିଦି ଦିଦି ଡାକେ। ତ ଏମିତି ସବୁ ଗଲା, ସେ ହସ୍ପିଟାଲ ଗଲା, ବ୍ଲୁ ହିଲ୍ ହସ୍ପିଟାଲରେ ତା'ର ସବୁ ଚେକଅପ୍ ସରିଛି। ଆଉ କହିବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କ'ଣ ନାହିଁ କ'ଣ ସବୁ ବୁଝାବୁଝି ସବୁ ଚାଲିଛି। ଆମେମାନେ ମଧ୍ୟ ତା କଥା ସବୁ ବୁଝୁଛୁ, ଫୋନ୍ ଫାନ୍ କରୁଛୁ ଯାହା ତାହା। ଆମେ ଆସିଗଲୁ ଖାଇବା ପାଇଁକା, ଭାତ ଡାଲି ସେଇ ପାଣି ଘରୁ। ବହୁତ ଲେଟ୍ ହେଇଗଲା ଖାଉ ଖାଉ, 4:30। ସେ ହସ୍ପିଟାଲ ଗଲା, ଦେଇ ତଳୁ ଗଲା, ଏମିତି କରିକିରି ମୁଣ୍ଡଟା ବି ଆମର ସ୍ଥିର ରହିଲାନି, ଭଲ ଲାଗିଲାନି କିଛି। ଦେନ୍ ଆସିକିରି ଖାଇଲୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍।